କୁମ୍ଭୀର ମୁହଁରୁ ସଂଘର୍ଷ କରି ବର୍ତିଲେ ନାବାଳକ। ଏହି ଘଟଣାଟି ଶୁଣିବାକୁ ଅଜବ ଲାଗୁଥିଲେ ବି କଥାଟି ସତ। ନାବାଳକଟିର ସାହସିକତା ଯୋଗୁଁ କୁମ୍ଭୀର ସହିତ ଲଢ଼େଇ କରି ଜୀବନ ବଞ୍ଚେଇବା ଘଟଣା କେନ୍ଦ୍ରାପଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବଲୁରିଆର ଅରାଜି ଗାଁ ନିକଟରେ କାଣି ନଦୀରେ ଗାଧୋଇବା ବେଳେ ପ୍ରାୟ 10 ଫୁଟ ଲମ୍ବର କୁମ୍ଭୀର ଟାଣି ନେଇଥିଲା ଓମ୍ ପ୍ରକାଶ ସାହୁଙ୍କୁ। ଓମ୍ ଭୟ ନକରି ମଣିଷଖିଆ କୁମ୍ଭୀର ସହିତ ଦୃଢ଼ ମୁକାବିଲା କରି ପ୍ରତି ଆକ୍ରମଣ କରିବା ଦ୍ୱାରା କୁମ୍ଭୀର ଛାଡ଼ି ଚାଲିଯାଇଥିଲା। ଏମିତି ସଂଘର୍ଷ ଶିକାରୀ ଓ ଓମ୍ ମଧ୍ୟରେ 2-3 ମିନିଟ୍ ଧରି ଘମାଘୋଟ ଲଢ଼େଇ ହୋଇଥିଲା। ଶେଷରେ ହାର ମାନିଥିଲା ଶିକାରୀ କୁମ୍ଭୀର ଏବଂ ଜୀବନ ବଞ୍ଚାଇ ପାରିଥିଲେ ଓମ୍।
କୁମ୍ଭୀର ଆସିକି ଆମ ମଝିରେ ଉଠିଲା। ମଝିରେ ଉଠିଲା ବେଳେ ପିଲାମାନେ ସବୁ ଦେଖିକିନା ଉପରକୁ ପଳେଇଥିଲେ। ମୁଁ ଭାବିଲି, ମୁଁ ଦେଖିଲି, କିନ୍ତୁ ମୁଁ ଭାବିଲି କି ସାଙ୍ଗ ପିଲା କିଏ ବୁଡ଼ିକିନା ଭାସୁଛନ୍ତି। ମୁଁ ଯେତେବେଳେ ଦେଖିଲି, ତାପରେ ମୁଁ ଯେତେବେଳେ ଅନ୍ୟମନସ୍କ ହେଇଥିଲି, ତାପରେ ବୁଲିକି ଅନେଇଗଲେ, ସବୁ ପିଲା ପଳେଇଲେଣି। ସେ କହିଲେ କୁମ୍ଭୀର, କୁମ୍ଭୀର। ସେତେବେଳକୁ ସିଏ ବୁଡ଼ିକି ମୋ ଗୋଡ଼ ଟାଣିଲା। ମୁଁ ଭାବିଲି କି ଆମ ପିଲାମାନେ କିଏ ବୁଡ଼ିକି ମୋ ଗୋଡ଼ ଟାଣୁଛନ୍ତି। ସେତେବେଳୁ ଯେତେବେଳେ ଭିତରକୁ ଭିତରକୁ ନେଇଗଲା, ମୁଁ ଭାବିଲି କି ପିଲାମାନେ ଏତେ ଭିତରକୁ ଯିବେନି, ମୁଁ ଭିତରକୁ ଏତେ ନେଇଗଲେ। ସେ କହିଲେ କୁମ୍ଭୀର, କୁମ୍ଭୀର ନେଇଗଲା ତୋତେ। ମୁଁ ଭାବିଲି ସତରେ ମୋତେ କୁମ୍ଭୀର ନେଇଗଲା। ମୁଁ ଯେତେବେଳେ ପୁରା ନର୍ଭସ୍ ହେଇଗଲି। ମୁଁ କହିଲି କୁମ୍ଭୀର ମୋତେ ନେଇଗଲାଣି, ମୁଁ କ'ଣ କରିବି? ତାପରେ ମୁଁ ସେତେବେଳେ ପୁରା ମଝିଆ ମଝି ନେଇଗଲା, ମୋତେ ସେତେବେଳେ ବୁଡ଼ିବାକୁ ଲାଗିଲା ପୁରା। ସେ ମୋତେ ବୁଡ଼ିବାକୁ ଲାଗିଲା ଯେତେବେଳେ ମୁଁ ପୁରା ଛାନିଆ ହେଇଥିଲି। ମୁଁ କହିଲି ଆଜି ମୁଁ ବେଳା ଭଲ ନାହିଁ, ଆଜି ମୁଁ ମଲି ଏଠି, କୁମ୍ଭୀର ମାରିଦେବ ଏଠି। ଆଉ ଯେତେବେଳେ ସେ ବୁଲିକିନା ମୋତେ ଫାଷ୍ଟ ଡାହାଣ ଗୋଡ଼ ଧରିଥିଲା, ଯେତେବେଳେ ମୁଁ ତା ପାଟିଟାକୁ ଫର୍ଚା କରିକି ଟାଣିକିନା ଖୋଲିକି ଡାହାଣ ଗୋଡ଼ ବାହାର କରି ନେଇ ଆସିଥିଲି। ଆସିକିନା ପହଁରିକି ଆସିଲା ବେଳେ ସେ ପୁଣି ଆସି ମୋ ବାଁ ଗୋଡ଼ ଆଣ୍ଠୁ ପାଖକୁ ଧରିଥିଲା। ଆଣ୍ଠୁ ପାଖକୁ ଧରିଲା ବେଳେ ସେ ପୁରା କାମୁଡ଼ି ଧରିଲା, ଛାଡ଼ିଲାନି ଆଉ। ତଥାପି ଦୁଇ ବୁଡ଼ା ତିନି ବୁଡ଼ା ଦେଲା ସେତେବେଳେ। ତଥାପି ତାକୁ ମୁଁ ସାହସ ଦେଖେଇକି ତାକୁ ବାହାର କରିକି ଅଧାରେ ପଳେଇ ଆସିଲି। ତୁଠରୁ ମଝିରୁ ଅଧା ପଳେଇ ଆସିଥିଲି। ଅଧା ପଳେଇ ଆସିବା ବେଳେ ସେ ମୋତେ ଆଉଥରେ ଆସିକି ମୋ ହାତକୁ ଧରିଲା। ହାତକୁ ଧରିଲା ବେଳେ ଛାଟି ପିଟି ପଳେଇ ଆସିଥିଲି। ପାଖକୁ ଆସିବା ସମୟରେ ପିଲାମାନେ ସବୁ ଗାମୁଛା ପକେଇଲେ ବାନ୍ଧିକି, କିଏ ଠେଙ୍ଗା ପକେଇଲେ ଧରିବା ପାଇଁ। ମୁଁ ତ ଯେତେ ଥର ଧରିବାକୁ ଚେଷ୍ଟା କରିଛି, ସେ ମୋତେ ବୁଡ଼େଇ ଦେଉଥାଏ। 10-15 ବୁଡ଼ା ଦେଲା। 10-15 ବୁଡ଼ା ଦେଲା ପରେ ମୁଁ ପୁରା ପାଣି ପିଇ ଯାଇଥିଲି, 7-8 ଥର ପାଣି ପିଇ ସାରିଥିଲି। ପାଣି ତଥାପି ମୁଁ ବହୁତ ନର୍ଭସ୍ ରହିଥିଲି କି ମୁଁ କହିଲି ଇଏ ମୋତେ ମାରିଦେବ ଆଜି, ଆଉ ମୁଁ ଘରକୁ ଫେରି ପାରିବିନି। ସେତେବେଳେ ତଳକୁ ପୁରା ଦାବି ନେଇଗଲା, ବାଲିରେ ମୋ ଗୋଡ଼ ବାଜିଲା। ମୁଁ ଭାବିଲି କି ଏତେ ପାଖରେ ବାଲି ବାଜିଲା ମାନେ ମୁଁ ଏଇ ପାଖାପାଖି ଅଛି। ପାଖାପାଖି ଯେତେବେଳେ ଭାବିଲି, ସେତେବେଳେ ମୁଁ ଭାବିଲି ଚେଷ୍ଟା କରିମି ତାହେଲେ ପହଁରିକିନା ଯାଇପାରିବି। ମୁଁ ବହୁତ ଚେଷ୍ଟା କରିକି ହାତ ଗୋଡ଼ ବାଟେଇକି ବାହାରି ଆସିଥିଲି। ବାହାରି
ନିକଟରେ ସାଙ୍ଗସାଥୀମାନେ ଉଦ୍ଧାର କରି ଚିକିତ୍ସା ପାଇଁ ପ୍ରଥମେ ସ୍ଥାନୀୟ ମେଡିକାଲ ଓ ଅବସ୍ଥା ଗୁରୁତର ହେବାରୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଅନ୍ୟପଟେ କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ଜାତୀୟ ଉଦ୍ୟାନ ପାର୍ଶ୍ୱବର୍ତ୍ତୀ ରାଜନଗର, ମହାକାଳପଡ଼ା, ପଟ୍ଟାମୁଣ୍ଡାଇ, ଆଳି, ରାଜକନିକା ନଦୀ ନାଳରେ କୁମ୍ଭୀରମାନଙ୍କର ବଂଶ ବୃଦ୍ଧି ପାଉଛି, ଯାହାଫଳରେ ନଦୀ ନାଳଗୁଡ଼ିକ ଉପରେ ନିର୍ଭର କରି ଚଳୁଥିବା ଗାଁଗୁଡ଼ିକରେ କୁମ୍ଭୀର ଆତଙ୍କ ଦିନକୁ ଦିନ ବଢ଼ିବାରେ ଲାଗିଛି। ବନ ବିଭାଗ ତରଫରୁ ନିଘା ନାହିଁ। ଅନ୍ୟପଟେ ସରକାରଙ୍କ ତରଫରୁ ନଦୀ କୂଳରେ ଗାଧୁଆ ତୁଠର ବ୍ୟବସ୍ଥା ଥିଲେ ମଧ୍ୟ ତାହା ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ, ଯାହାପାଇଁ ମଣିଷଠାରୁ ଆରମ୍ଭ କରି ପଶୁପକ୍ଷୀମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଆହତ ନାବାଳକକୁ ଆର୍ଥିକ ସହାୟତା ଯୋଗାଇ ଦେବା ସହ ନଦୀରେ ଗାଧୁଆ ତୁଠର ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।